ଗ୍ରୋସରୀ ଦୋକାନକୁ ଯାଇଥିଲି ଲମ୍ବା ଲିଷ୍ଟ ଧରିକି ଗ୍ରୋସରୀ ଜିନିଷ ଆଣିବା ପାଇଁ। ତ ଗ୍ରୋସରୀ ଜିନିଷ ସବୁ ନେଇ ଆସି ସାରିଲା ପରେ ପୁଣି ଚାଲିଗଲି ସ୍ନାକ୍ସ ଦୋକାନକୁ ସ୍ନାକ୍ସ ଆଣିବା ପାଇଁ। ତ ପୁଅ ପାଇଁ ବିସ୍କିଟ୍, ଚକୋଲେଟ୍, ମ୍ୟାଗି ଆଉ କେକ୍ ଏମିତି କିଛି ଜିନିଷ ଆଣିବାର ଥିଲା। ସବୁ ଜିନିଷ ଘରକୁ ନେଇକି ଆସିଲା ପରେ ମୁଁ ମୋ ଲିଷ୍ଟ ସହିତ ସବୁ ଜିନିଷ ଠିକ୍ଠାକ୍ରେ ମୁଁ ଆଣିଛି ନା ନାହିଁ ତାକୁ ମୁଁ ଟିକେ ମିଶାଇ ନେଉଛି। ସବୁ ଜିନିଷ ତ ମୋର ଠିକ୍ଠାକ୍ ଆସିଯାଇଥିଲା। ତ ସବୁ ଯାହା ଗ୍ରୋସରୀ ଆଣିଥିଲି ମୁଁ ତା ଡବାରେ ସବୁ ଭର୍ତ୍ତି କରିଦେଇକି ନେଇକି ତା ରୋଷେଇ ଘରେ ତା ଜାଗାରେ ମୁଁ ସବୁ ଠିକ୍ଠାକ୍ ରଖିନେଉଛି। ତ ଟାଇମ୍ ହେଇଯାଇଛି 1। ବହୁତ ଜୋରରେ ବର୍ଷା ହେଉଛି। ଦିନବେଳା ତ ବହୁତ ଜୋରରେ ଖରା ହେଉଥିଲା, କେଉଁଠି ଥିଲା ବର୍ଷା କେଜାଣି। ଠିକ୍ ଟାଇମ୍ରେ ମାନେ ପୁଅ ସ୍କୁଲରୁ ଆସିବା ସମୟରେ ବହୁତ ଜୋରରେ ବର୍ଷା। ତ ଏବେ ଦେଖନ୍ତୁ ଗାଡ଼ି ପଳେଇ ଆସିଛି, ଗାଡ଼ିରୁ ପୁଅ ଏବେ ଓହ୍ଲେଇବ। ତ ପୁଅ ଯେତେବେଳେ ଗାଡ଼ିରୁ ଓହ୍ଲେଇଲା ସେଇ ସମୟରେ ବର୍ଷା ଟିକେ କମିଯାଇଥିଲା। ବର୍ଷା କମିଯିବାର ଦେଖିକି ପୁଅ ଛତାକୁ କେମିତି କରୁଛି ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ।